ନମସ୍କାର ଏଭ୍ରିୱାନ୍, ମୁଁ କୃଷ୍ଣା ଶର୍ମା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲ ଚ୍ୟାନେଲରେ। ଆଜି ମୁଁ ସ୍ପୋକେନ୍ ହିନ୍ଦୀର କ୍ଲାସ୍ 2 ନେଇ ଆସିଛି ଆପଣମାନଙ୍କ ପାଇଁ। କ୍ଲାସ୍ 2ରେ ଆଜି ଆମେ ଶିଖିବା କି ନର୍ମାଲ ବେସିକ୍ ଗ୍ରିଟିଂସ୍, ମାନେ ବେସିକ୍ ଶୁଭେଚ୍ଛା, ଶୁଭକାମନା କିମ୍ବା ପ୍ରଶଂସା ଆମେ କିଭଳି ଭାବେ ହିନ୍ଦୀରେ କରିବୁ ତାହା ଆମେ ସ୍ପୋକେନ୍ ହିନ୍ଦୀର ପ୍ରଥମ କ୍ଲାସ୍ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଯେଉଁଥିରେ କି ଆମେ ହିନ୍ଦୀରେ ଅକ୍ଷର ଗୁଡ଼ିକୁ ସଠିକ୍ ଭାବରେ କିଭଳି ଭାବେ ଆମେ ପ୍ରୋନାଉନ୍ସିଏଟ୍ କରିବୁ ତାହା ମୁଁ ଅଲରେଡ଼ି ଶିଖେଇ ସାରିଛି। ଯଦି ଆପଣ ଦେଖିନାହାନ୍ତି ତ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଅଛି, ଆପଣ ତାକୁ ଯାଇକି ଦେଖିପାରିବେ। ପ୍ଲସ୍ ଆଜିକା ଭିଡ଼ିଓକୁ ମଧ୍ୟ ଦେଖନ୍ତୁ, କାହିଁକିନା ଏଇଟା ବି ଜରୁରୀ ଅଛି କି ଆମେ ଯେତେବେଳେ କାହାରି ସହିତ ଦେଖା କରୁଛେ ତ ଆମେ କେଉଁଭଳିଆ ତାଙ୍କୁ ଗ୍ରିଟିଂସ୍ କରୁଛେ, I mean greet କରୁଛେ, ତାହା ମଧ୍ୟ ଜାଣିବା ଜରୁରୀ ଅଛି, ରାଇଟ୍? ତ ଯେତେବେଳେ ଆମେ କାହାରି ସହିତ ଦେଖା କରୁ, ଆମେ ସବୁଠୁ ପ୍ରଥମେ କ'ଣ କହୁ? ନମସ୍କାର, ରାଇଟ୍? ତ ଆମେ ନମସ୍କାର ଜାଗାରେ ହିନ୍ଦୀରେ ତାକୁ କହୁ ନମସ୍ତେ। କ'ଣ କହୁ? ନମସ୍ତେ। ଯେଉଁ ଭଳିଆ ମୁଁ କହୁଛି ସେଇଭଳିଆ ଆପଣମାନେ ବି ପ୍ରୋନାଉନ୍ସିଏଟ୍ କରନ୍ତୁ ମୋ ସହିତ, ସୋ that ଆପଣ ସଠିକ୍ ଉଚ୍ଚାରଣ କରିବା ଶିଖିପାରିବେ। ଭିଡ଼ିଓ ବନେଇବାର ମତଲବ ଏଇଟା କି ଆପଣ ମୋ ସହିତ ଉଚ୍ଚାରଣ ଶିଖନ୍ତୁ, because ହିନ୍ଦୀରେ ଉଚ୍ଚାରଣ ସଠିକ୍ ଭାବରେ କରିବା ନିହାତି ଜରୁରୀ, ତେବେ ଯାଇ ଲାଗିବ କି ଆପଣ କନଫିଡେଣ୍ଟଲି କହିପାରୁଛନ୍ତି। ଓକେ, ତ ନମସ୍କାର ଜାଗାରେ ଆମେ ହିନ୍ଦୀରେ କହିବୁ ନମସ୍ତେ, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ତାପରେ ଜାଣିବା ଆମେ ଯେତେବେଳେ ଆମେ ସକାଳେ କାହାରିକୁ ୱିଶ୍ କରିବା ପାଇଁ ଯାଉଛେ ତ ଆମେ କ'ଣ କହିଦେଉ? Good morning. ଆଜିକା ଡେଟ୍ରେ ଆମେ ସମସ୍ତେ କହିଦେଉ ଗୁଡ୍ ମର୍ଣ୍ଣିଂ, ରାଇଟ୍? ଗୁଡ୍ ମର୍ଣ୍ଣିଂକୁ ଓଡ଼ିଆରେ ଆମେ କ'ଣ କହୁ? ଶୁଭ ସକାଳ, ଶୁଭ ସକାଳ। କିନ୍ତୁ ହିନ୍ଦୀରେ ଆମେ ତାକୁ କ'ଣ କହିବୁ? ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି କି ଓଡ଼ିଆର ପ୍ରତ୍ୟେକ ୱାର୍ଡ଼ ପଛଆଡ଼େ ଓ ଆସେ। ଆମେ ଯେତେବେଳେ ବି ଓଡ଼ିଆର କୌଣସି ୱାର୍ଡ଼ କହୁ, ଲାଷ୍ଟରେ ଆମେ ଓ ଉଚ୍ଚାରଣ କରୁ, ଶୁଭ, ରାଇଟ୍? ଓ ଆସୁଛି। କିନ୍ତୁ ଯେତେବେଳେ ହିନ୍ଦୀରେ ଆମେ ଶୁଭ କହିବା ପାଇଁ ଯିବୁ ନା, ତ ସେତେବେଳେ ଶୁଭ ହେବ ନାହିଁ, ସେଟା ହେଇଯିବ ଶୁଭ, ଶୁଭ। ଠିକ୍ ଅଛି? ତ ଏଇ ଯେଉଁ ଶୁଭ ସକାଳ ଅଛି ତାକୁ ହିନ୍ଦୀରେ ଆମେ କହିଲେ କ'ଣ କହିବୁ? ସୁପ୍ରଭାତ। ଆଉ ଏଠି ଭ ବି ଏତେ ଶୁଭାଯିବ ନାହିଁ, ଓନ୍ଲି ସୁପ୍ରଭାତ। ଓକେ, ଯେତେବେଳେ ଆମେ ଗୁଡ୍ ଇଭିନିଂ କାହାରିକୁ ୱିଶ୍ କରିବା ପାଇଁ ଯାଉଛେ, ମାନେ ଶୁଭ ସନ୍ଧ୍ୟା କାହାରିକୁ ୱିଶ୍ କରିବା ପାଇଁ ଯାଉଛେ, ତ ତାକୁ ଆମେ ହିନ୍ଦୀରେ କେମିତି କହିବୁ? ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। अब ଶୁଭରେ ତାଲବେଶ ଅଛି, ସେଥିପାଇଁ ତାର ପ୍ରୋନାଉନ୍ସିଏସନଟା ଏଇଭଳିଆ ହେଉଛି ଶୁଭ, ଶୁଭ। କିନ୍ତୁ ସନ୍ଧ୍ୟାରେ ଯେହେତୁ ଦନ୍ତେଶ ଆସୁଛି, ସେଥିପାଇଁ ତାର ପ୍ରୋନାଉନ୍ସିଏସନ ହେଉଛି ସନ୍ଧ୍ୟା। ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି, ତାଲବେଶକୁ ଆମେ ସ କହୁ, ସ, ଆଉ ଦନ୍ତେଶକୁ ଆମେ ନର୍ମାଲି ସ କହୁ। ଠିକ୍ ଅଛି? କାହିଁକି ହିନ୍ଦୀରେ ତାଲବେଶ, ଦନ୍ତେଶ, ମୂର୍ଧନ୍ୟଶ ଏଭଳିଆ କିଛି ନଥାଏ। ଠିକ୍ ଅଛି? ଓନ୍ଲି ସକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ପ୍ରୋନାଉନ୍ସିଏଟ୍ କରୁ, ସେଥିପାଇଁ ହିନ୍ଦୀରେ ଶୁଭ ସନ୍ଧ୍ୟା ଅଲଗା ଅଲଗା ଶୁଣାଯାଏ, ରାଇଟ୍? ସେଥିପାଇଁ କହୁଛି ମୋ ସହିତ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ, ସୋ that ଆପଣଙ୍କ ହିନ୍ଦୀ କ୍ଲିୟର ହେଇପାରୁ। ଦେନ୍ ଆସିଯିବା ଗୁଡ୍ ନାଇଟ୍ ପାଖକୁ। ଯେତେବେଳେ ଆମେ କାହାରିକୁ ଗୁଡ୍ ନାଇଟ୍ କହୁ ତ ଓଡ଼ିଆରେ କ'ଣ ଥାଏ? ଶୁଭ ରାତ୍ରି, ଶୁଭ ରାତ୍ରି। କିନ୍ତୁ ହିନ୍ଦୀରେ ଆମେ କ'ଣ କହିବୁ? ଶୁଭ ରାତ୍ରି, ଶୁଭ ରାତ୍ରି। ଓକେ, ଦେନ୍ ଏବେ କିଛିଟା କମନ୍ ଏକ୍ସପ୍ରେସନ୍। କମନ୍ ଏକ୍ସପ୍ରେସନ୍ ମାନେ ଯେମିତିକି ଆମେ କାହାରି ସହିତ ଦେଖା କରୁଛେ ତ ଆମେ କ'ଣ ପଚାରୁ? ଆପଣ କେମିତି ଅଛନ୍ତି, ହଁ କି ନା? ତାକୁ ଓଡ଼ିଆରେ ଆମେ କହୁଛେ ଆପଣ କେମିତି ଅଛନ୍ତି, କିନ୍ତୁ ଯେତେବେଳେ ଆମେ ହିନ୍ଦୀରେ କହିବୁ ତ ଆମେ ସେଇ ଜାଗାରେ ପଚାରିବୁ आप कैसे हैं, आप कैसे हैं। ଆପଣ କେମିତି ମାନେ कैसे, ଅଛନ୍ତି ମାନେ हैं, आप कैसे हैं। ତାର ଜବାବରେ ଯଦି ଆମକୁ କେହି ପଚାରୁଛି आप कैसे हैं, ତ ସେ ଜାଗାରେ ଆମେ କ'ଣ କହିବୁ? ମୁଁ ଭଲ ଅଛି, ରାଇଟ୍? ତ ତାକୁ ହିନ୍ଦୀରେ ଆମେ କେମିତି କହିବୁ? मैं अच्छी हूँ या फिर मैं ठीक हूँ। ଠିକ୍ ଅଛି? ଆଉ ମୁଁ ଯେହେତୁ ଝିଅ ପିଲା ସେଥିପାଇଁ ମୁଁ କହିଲି मैं अच्छी हूँ, କିନ୍ତୁ ସେଇ ଜାଗାରେ ଆପଣ ଯଦି କହୁଛନ୍ତି ପୁଅ ପିଲା, ତାହେଲେ ଆପଣ କ'ଣ କହିବେ? मैं अच्छा हूँ, ମୁଁ ଭଲ ଅଛି। मैं अच्छा हूँ। ମୁଁ ଝିଅ ପିଲା, ମୁଁ କହିବି मैं अच्छी हूँ। क्लियर? आप कैसे हैं? मैं अच्छी हूँ, मैं अच्छा हूँ। ସିମ୍ପଲ୍। ଦେନ୍ ଯେତେବେଳେ ଆମେ କାହାରିକୁ ଧନ୍ୟବାଦ କରୁଛେ ତ ଆମେ ଇଂଲିଶରେ କହିଦେଉ thank you, ଓଡ଼ିଆରେ କହୁ ଧନ୍ୟବାଦ। ସେଇଭଳିଆ ହିନ୍ଦୀରେ ବି ମଧ୍ୟ ଆମେ କହିବୁ ଧନ୍ୟବାଦ। अब ଓଡ଼ିଆରେ ଯେତେବେଳେ ଆମେ କହୁ ଧନ୍ୟବାଦ, ବାଦ ଶୁଣାଯାଏ, ରାଇଟ୍? ଧନ୍ୟବାଦ। ବଟ୍ ହିନ୍ଦୀରେ ଯେତେବେଳେ ଆମେ କହୁ, ସେତେବେଳେ ଆସେ ଧନ୍ୟବାଦ, ୱାଦ। अब ସେଠି ୱ ଆସେ। ମୁଁ ଗତ ଭିଡ଼ିଓରେ କହିଥିଲି କି ହିନ୍ଦୀରେ ବ ଅଲଗା ଶବ୍ଦ, ୱ ଅଲଗା ଶବ୍ଦ। ଯେମିତି ଆମେ ଓଡ଼ିଆରେ ଧନ୍ୟବାଦ କହୁଛେ ନା, ହିନ୍ଦୀରେ ଆସିବ ଧନ୍ୟବାଦ, ୱାଦ, ଧନ୍ୟବାଦ ନୁହେଁ, ଧନ୍ୟବାଦ। ଓକେ, ଦେନ୍ ଇଂଲିଶରେ ଆମେ କହୁ ପ୍ଲିଜ୍। ରିକ୍ୱେଷ୍ଟ ମୋଡ଼ରେ ଆମେ କ'ଣ କହୁ? ପ୍ଲିଜ୍, है ନା? ତାମାନେ ଦୟା କରିକି, ଦୟା କରିକି ମୋ ପାଇଁ ଏ କାମଟା କରିଦିଅ, ପ୍ଲିଜ୍। ପ୍ଲିଜ୍ ୱାର୍ଡ଼ ଆମେ ଦୟା କରିବା ପାଇଁ ୟୁଜ୍ କରୁ। ସେମିତି ହିନ୍ଦୀରେ ମଧ୍ୟ ୟୁଜ୍ ହୁଏ दया करके या फिर कृपया। कृपया। अब कृपया ମାନେ ଦୟାକରି। अब କୃପୟାରେ ମୁଁ କିଛି ୱାର୍ଡ଼ ୟୁଜ୍, କିଛି ସେଣ୍ଟେନ୍ସ ବନେଇ ଦେଉଛି, ଯେଉଁଥିରେ ଆପଣ ବୁଝିପାରିବେ କି କୃପୟାକୁ ଆମେ କେଉଁ ଭଳିଆ ୟୁଜ୍ କରୁଛେ। कृपया आप मेरी किताब वहाँ से ले आइए। ଏ ସେଣ୍ଟେନ୍ସଟା ଟିକେ ବଡ଼ ହେଇଗଲା। ତା ମାନେ ଏଇଟା କି ଦୟା କରିକି ମୋ ବହି, ଆପଣ ମୋ ବହି ସେଇଠୁ ନେଇ ଆସନ୍ତୁ। कृपया आप मेरी किताब वहाँ से ले आइए। या फिर ଦୟା କରିକି ମୋତେ ରାସ୍ତା ଛାଡ଼ନ୍ତୁ, ରାସ୍ତା ଦିଅନ୍ତୁ, ରାଇଟ୍? ତ ତାକୁ ହିନ୍ଦୀରେ ଆମେ କ'ଣ କହିବୁ? दया करके मुझे रास्ता दीजिए या फिर कृपया मुझे रास्ता दीजिए। ଓକେ, ତ ନେକ୍ସଟ କୃପୟାକୁ ନେଇକି ଆପଣ ଗୋଟେ ସେଣ୍ଟେନ୍ସ କମେଣ୍ଟ ବକ୍ସରେ ଲେଖନ୍ତୁ। कृपया आप मेरे लिए ये काम करिए, कृपया आप पानी का ग्लास लाके दीजिए। ମାନେ ଦୟା କରିକି ଆପଣ ମୋ ପାଇଁ ଏଇ କାମଟା କରନ୍ତୁ କିମ୍ବା ଦୟା କରିକି ଆପଣ ପାଣି ଗ୍ଲାସଟେ ଆଣିକି ଦିଅନ୍ତୁ। ତ ଏଇଭଳିଆ ଆପଣ ନିଜ ମନରୁ ଦୟା ମାନେ କୃପୟା ୟୁଜ୍ କରିକି ଗୋଟେ ସେଣ୍ଟେନ୍ସ କମେଣ୍ଟରେ ଲେଖନ୍ତୁ, ଏବେ ଲେଖନ୍ତୁ। ଦେନ୍ କିଛି ନୁହଁ। କିଛି ନୁହଁ ଗୋଟେ ନର୍ମାଲ ୱାର୍ଡ଼, ଯେଉଁଟାକି ସବୁ ଜାଗାରେ ଲାଗିଯାଏ। ମାନେ ଯଦି ଆପଣଙ୍କ ସାଙ୍ଗ ଆପଣଙ୍କୁ ପଚାରୁଛନ୍ତି, "ଆରେ, ଏଠି ବସି କ'ଣ କରୁଛୁ?" ଆପଣ କ'ଣ କୁହନ୍ତି? "କିଛି ନାହିଁ, ବସିଛି। କିଛି ନୁହଁ, ବସିଛି। କିଛି ନୁହଁ, ବୁଲୁଛି", ରାଇଟ୍? ତ ସେଇଭଳିଆ ହିନ୍ଦୀରେ ବି କିଛି ନୁହଁକୁ ଆମେ କ'ଣ କହିଥାଉ? कुछ नहीं, कुछ नहीं। अब ମାନି ନିଅନ୍ତୁ ଆପଣ ବସିଛନ୍ତି, ଆପଣଙ୍କୁ ଆପଣଙ୍କ ସାଙ୍ଗ ଆସିକି ପଚାରୁଛନ୍ତି, "ଆରେ, ଏଠି ବସି କ'ଣ କରୁଛୁ?" ମାନେ ସିଏ ବି ହିନ୍ଦୀରେ ପଚାରୁଛନ୍ତି, "अरे, यहाँ बैठकर क्या कर रहा है या फिर क्या कर रही है? यहाँ बैठकर क्या कर रहा है या फिर क्या कर रही है?" ତ ଆପଣ ସେଠି କ'ଣ କହୁଛନ୍ତି? कुछ नहीं, बैठी हूँ। ମୁଁ ଝିଅ ପିଲା, ସେଥିପାଇଁ ମୁଁ କହିଲି, "कुछ नहीं, मैं बैठी हूँ।" ମୁଁ ଯଦି ପୁଅ ପିଲା ହେଇଥାନ୍ତି, ତାହେଲେ ମୁଁ କ'ଣ କହିଥାନ୍ତି? "कुछ नहीं, बैठा हूँ।" ମାନେ ମୁଁ ବସିଛି। कुछ नहीं, बैठा हूँ। कुछ नहीं, खड़ा हूँ, ଠିଆ ହେଇଛି। कुछ नहीं, खड़ी हूँ। ମୁଁ ଝିଅ ପିଲା ତ କହିବି मैं खड़ी हूँ, ରାଇଟ୍? अब welcome ଶିଖିବା ଆମେ। Welcome, ଯେତେବେଳେ ଆମେ କାହାରିକୁ ଆମ ଘରକୁ welcome କରୁଛେ, ତ ଆମେ କ'ଣ କହୁ? ଆପଣଙ୍କୁ ସ୍ୱାଗତ, ରାଇଟ୍? ଆମେ ଓଡ଼ିଆରେ କହୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କିନ୍ତୁ ସେଇ ଜାଗାରେ ଆମେ ଯଦି ହିନ୍ଦୀରେ କହିବୁ, ତ ଆମେ କ'ଣ କହିବୁ? मैं अपने घर पे आपका स्वागत करती हूँ। ମୁଁ ଝିଅ ପିଲା, ମୁଁ ସେଥିପାଇଁ କହୁଛି, मैं अपने घर पे आपका स्वागत करती हूँ। ମୋ ଜାଗାରେ ଜଣେ ପୁଅ ପିଲା ଥିବେ, ସିଏ କ'ଣ କହିବେ? मैं अपने घर पे आपका स्वागत करता हूँ। करती हूँ, करता हूँ, ଆକାର ଇକାର ଫରକ ଅଛି। ପୁଅ ପିଲା ଥିଲେ ଅଲୱେଜ୍ ଆକାରକୁ ପ୍ରିଫର କରିବେ, ଝିଅ ପିଲା ଥିଲେ ଅଲୱେଜ୍ ଇକାରକୁ ପ୍ରିଫର କରିବେ। ଏଇଟା ସିମ୍ପଲ୍ ଫର୍ମ ଅଛି। ତାପରେ ଆମେ ଟିକେ ଜଟିଳରୁ ଜଟିଳକୁ ଯିବା କି ଆକାର ଲାଗିକି ବି ଆମେ ଇକାରକୁ ୟୁଜ୍ କରୁ ଗୋଟେ ଗୋଟେ ସେଣ୍ଟେନ୍ସରେ। ସେଇଟା ମୁଁ ପର ଷ୍ଟେଜ୍ରେ ଶିଖେଇବି, ବଟ୍ ଏବେ ପାଇଁ ସିମ୍ପଲ୍ ଆପଣ ଜାଣନ୍ତୁ, ଝିଅ ପିଲା ଇକାର ୟୁଜ୍ କରିବେ, ପୁଅ ପିଲା ଆକାର ୟୁଜ୍ କରିବେ। ଠିକ୍ ଅଛି? ଦେନ୍ अब ଆମେ ଗ୍ରିଟିଂ ଶିଖି ସାରିଲୁ, ଓକେ। ଏବେ ଆମେ ଆସିବା କମ୍ପ୍ଲିମେଣ୍ଟ ପାଖକୁ। କାହାରିକୁ ଆମେ ପ୍ରଶଂସା କରୁଛେ, ତ ଆମେ କେଉଁ ଭଳିଆ ପ୍ରଶଂସା କରିବୁ? ଦେଖନ୍ତୁ, ମ୍ୟାକ୍ସିମମ୍ ଟାଇମ୍ ଆମେ ପ୍ରଶଂସା କରୁ, କିନ୍ତୁ ଆମ ପ୍ରଶଂସା ସେତେ ଇମ୍ପାକ୍ଟଫୁଲ୍ ହୁଏ ନାହିଁ। କ'ଣ ପାଇଁ ହୁଏନି? Because ପ୍ରଶଂସା ନା ବହୁତ ସେନ୍ସିଟିଭ୍ ମ୍ୟାଟର୍। କ'ଣ ପାଇଁ ସେନ୍ସିଟିଭ୍? अब ମାନି ନିଅନ୍ତୁ ମୋ ନେଟିଭ୍ ଲାଙ୍ଗୁଏଜ୍ ହିନ୍ଦୀ କିମ୍ବା ମୋ ନେଟିଭ୍ ଲାଙ୍ଗୁଏଜ୍ ଓଡ଼ିଆ, ଠିକ୍ ଅଛି? ମୁଁ ମୋଷ୍ଟ ଅଫ୍ the time ଓଡ଼ିଆରେ ଯଦି କଥା ହେଉଛି କିମ୍ବା ମୁଁ ମୋଷ୍ଟ ଅଫ୍ the time ଯଦି ହିନ୍ଦୀରେ କଥା ହେଉଛି, ମୋତେ ଯଦି ଆପଣ କମ୍ପ୍ଲିମେଣ୍ଟ ମରାଠୀ ଭାଷାରେ କରିବେ, ତ ମୋତେ ମନେ ରହିବନି, ମୋତେ ଏତେ ଇମ୍ପାକ୍ଟଫୁଲ୍ ବି ପ୍ରାୟ ହେବନି, ରାଇଟ୍? Because ମୁଁ ଯେଉଁ ଭାଷା ବୁଝୁଛି ନା, ମୋତେ ଯଦି ପ୍ରଶଂସା କରିବାର ଅଛି ସେଇ ଭାଷାରେ କରିବେ, ତ ସେଇଟା ଅଧିକ ଦିନ ପାଇଁ ମୋ ମାଇଣ୍ଡରେ ଫିଡ୍ ହେଇକି ରହିବ।
ରାଇଟ୍? ତ ଯଦି ଆମେ କୌଣସି ଓଡ଼ିଆ ଲୋକଙ୍କ ସହିତ କଥା ହେଉଛେ, ଓଡ଼ିଆ ବ୍ୟକ୍ତିଙ୍କ ସହିତ କଥା ହେଉଛେ, ଆପଣ ଓଡ଼ିଆରେ କମ୍ପ୍ଲିମେଣ୍ଟ କରନ୍ତୁ। କେହି ଆମେ ଇଂଲିଶ କହୁଥିବା ବ୍ୟକ୍ତି ସହିତ କଥା ହେଉଛେ, ତ ତାକୁ ଆମକୁ ଇଂଲିଶରେ କମ୍ପ୍ଲିମେଣ୍ଟ କରିବା ଦରକାର। କିନ୍ତୁ ଯଦି ଆମେ ସେଇ ଜାଗାରେ କୌଣସି ହିନ୍ଦୀ କହୁଥିବା ବ୍ୟକ୍ତି ସହିତ କଥା ହେଉଛେ, ତ ସେଠି ଆମକୁ ହିନ୍ଦୀରେ କମ୍ପ୍ଲିମେଣ୍ଟ କରିବା ଦରକାର, ରାଇଟ୍? ତ ଚାଲନ୍ତୁ କିଛିଟା କମନ୍ କମ୍ପ୍ଲିମେଣ୍ଟ ଥିବା ସେଣ୍ଟେନ୍ସ ଗୁଡ଼ିକ ଶିଖିବା, ମାନେ ପ୍ରଶଂସା କରୁଥିବା ସେଣ୍ଟେନ୍ସ ଗୁଡ଼ିକ ଶିଖିବା। ଠିକ୍ ଅଛି? ଆଉ ଆମେ କାହାରି ସହିତ ଦେଖା କଲେ, କଥାବାର୍ତ୍ତା କଲେ, କଥାବାର୍ତ୍ତା କରିସାରିବା ପରେ ଲାଷ୍ଟରେ ଆମେ କ'ଣ କହୁ କି ଆପଣଙ୍କ ସହିତ ଦେଖା କରିକି ମୋତେ ଭଲ ଲାଗିଲା, ରାଇଟ୍? ଆଉ ତାକୁ ଆମେ ହିନ୍ଦୀରେ କହିଲେ କ'ଣ କହିବୁ, କେମିତି କହିବୁ? आपसे बात करके मुझे बहुत अच्छा लगा या फिर मुझे अच्छा लगा। ଆପଣଙ୍କ ସହିତ କଥା ହେଇକି ମୋତେ ଭଲ ଲାଗିଲା। आपके साथ बात करके मुझे अच्छा लगा। ଆପଣଙ୍କ ସହିତ ଦେଖା କରିକି ମୁଁ ଖୁସି ହେଲି, ମାନେ ତାକୁ ହିନ୍ଦୀରେ ଆମେ କହିଲେ କ'ଣ କହିବୁ? आपसे मिलकर, ଆପଣଙ୍କ ସହିତ ଦେଖା କରିକି। ଦୁଇଟା ୱାର୍ଡ଼ରେ ଖତମ ହେଇଗଲା କି आपसे मिलकर मुझे अच्छा लगा या फिर मैं खुश हुई। ଆପଣଙ୍କ ସହିତ ଦେଖା କରିକି ମୁଁ ଖୁସି ହେଲି। आपसे मिलकर मैं खुश हुई। ତୁମେ ବହୁତ ସୁନ୍ଦର, ତ ଆମେ ହିନ୍ଦୀରେ କ'ଣ କହିବୁ? आप बहुत सुंदर है। ତୁମ ଆୱାଜ ବହୁତ ମିଠା, ଆମେ ଓଡ଼ିଆରେ କହୁନା ତୁମ ଆୱାଜ ବହୁତ ମିଠା, ତୁମ ଭଏସ୍ ବହୁତ ମିଠା, ତାକୁ ହିନ୍ଦୀରେ କହିଲେ କ'ଣ କହିବୁ? आपकी आवाज़ बहुत मीठी है। आपकी आवाज़ बहुत मीठी है। ଆଉ ମାନି ନିଅନ୍ତୁ କାହାରି ଆଖିର ଆମେ ତାରିଫ କରିବା ପାଇଁ ଯାଉଛେ, ଆମେ ଓଡ଼ିଆରେ କହିବୁ ତୁମ ଆଖି ବହୁତ ସୁନ୍ଦର। ତାକୁ ଆମେ ହିନ୍ଦୀରେ କ'ଣ କହିବୁ? आपकी आँखें बहुत सुंदर है। आपकी आँखें, ଦୁଇଟି ଆଖି ଅଛି, ବହୁ ବଚନ। ଗୋଟେ ଆଖି ଥିଲେ ଆଁଖ, କିନ୍ତୁ ଦୁଇଟି ଆଖିର ତାରିଫ କରୁଛେ ଆମେ ଏଟ୍ ଏ ଟାଇମ୍, ସେଥିପାଇଁ आँखें। आपकी आँख ହେଲେ ଗୋଟେ ଆଖିର ତାରିଫ ହେଇଯିବ, ସେଟା ଭୁଲ ହେଇଯିବ। ସେଥିପାଇଁ आपकी आँखें, ଦୁଇଟି ଯାକ ଆଖିର ଆମେ ତାରିଫ କରୁଛେ କି आपकी आँखें बहुत सुंदर है, आपकी आँखें बहुत अच्छी है। ଠିକ୍ ଅଛି? ଓକେ, ପ୍ରଶଂସା ବାଲା ସେଣ୍ଟେନ୍ସ ବୁଝିପାରିଲେ। ପ୍ରଶଂସାକୁ ହିନ୍ଦୀରେ ଆମେ କ'ଣ କହୁଛେ? ତାରିଫ। ତ ଆମେ କାହାରିକୁ ତାରିଫ କରୁଛେ, ତ ପ୍ରଶଂସା କରୁଛେ, ତ ଆମେ ଏଇଭଳିଆ ସେଣ୍ଟେନ୍ସ ଗୁଡ଼ିକୁ କହିବା। କିନ୍ତୁ ଯଦି ଆଉ କିଛି ସେଣ୍ଟେନ୍ସ ରହିଯାଇଛି, ପ୍ରଶଂସା ବାଲା ସେଣ୍ଟେନ୍ସ ଯଦି ଆଉ କିଛି ରହିଯାଇଛି, କମେଣ୍ଟରେ ଲେଖନ୍ତୁ, ହିନ୍ଦୀରେ ଲେଖନ୍ତୁ। କାହାରି ବି ଯଦି ହିନ୍ଦୀର ସେଣ୍ଟେନ୍ସ ଭୁଲ ଥିବ, ତାହେଲେ ମୁଁ ତାକୁ ରେକ୍ଟିଫାଇ କରେଇବି। ସେଇଟା ସଠିକ୍ କେମିତି ହେଇପାରିବ, ମୁଁ କମେଣ୍ଟରେ ଅଗେନ୍ ରିପ୍ଲାଏ ମଧ୍ୟ କରିକି କରେଇବି କି ଏଇ ସେଣ୍ଟେନ୍ସଟା ଏଇଭଳିଆ ହେବ। ଆମେ କାହାରିକୁ ପଚାରୁଛେ ତମ ଘର କେଉଁଠି, ରାଇଟ୍? ତ ଆମେ ତାକୁ କ'ଣ କହିବୁ? आपका घर कहाँ पर है या फिर आप कहाँ से हो। ଠିକ୍ ଅଛି? आपका घर कहाँ पे है या फिर आप कहाँ से हो। କାହାରିକୁ ଯଦି ଆମେ ପଚାରୁଛେ ତମ ଘର କେଉଁଠି या फिर ଆପଣଙ୍କ ଘର କେଉଁଠି, ତମ ହେଲେ ସେଠି तुम्हारा घर ହେଇଯିବ, आपका घर ହେବନି। ତୁମ ଅଛି ମାନେ ସେଠି ହିନ୍ଦୀରେ ଆମେ ତାକୁ କ'ଣ କହିବୁ? तुम। ତମେ ଜାଗାରେ ଆମେ ହିନ୍ଦୀରେ କହିବୁ तुम। ଆପଣ ଜାଗାରେ ଆମେ ହିନ୍ଦୀରେ କହିବୁ आप। ତୁକୁ ହିନ୍ଦୀରେ କହିବୁ तू। ଓକେ, କେବଳ ତମେ ଆଉ ଆପଣ, ଆପଣ ମନେ ରଖନ୍ତୁ ଯେ ତମେକୁ ହିନ୍ଦୀରେ ଆମେ କହୁ तुम, ଆପଣଙ୍କୁ ଆମେ ହିନ୍ଦୀରେ କହୁ आप। ଯଦି ଆମେ ପଚାରୁଛେ ଆପଣଙ୍କ ଘର କେଉଁଠି, ତ ଆମେ କହିବୁ आपका घर कहाँ पर है या फिर आप कहाँ से हो या फिर आप कहाँ रहते हो, କିଛି ବି ଆପଣ ପଚାରି ପାରିବେ। ଠିକ୍ ଅଛି? ତିନି ପ୍ରକାରରେ ଆପଣ ପଚାରି ପାରିବେ, आपका घर कहाँ पे है या फिर आप कहाँ से हो या फिर आप कहाँ रहते हो। କିନ୍ତୁ ଯଦି ସେ ଜାଗାରେ ତୁମକୁ ଆମେ ପଚାରୁଛେ ତମେ କେଉଁଠି ରୁହ या फिर ତମ ଘର କେଉଁଠି, ସେ ଜାଗାରେ ଆମେ ହିନ୍ଦୀରେ କ'ଣ କହିବୁ? तुम्हारा घर कहाँ पर है, तुम कहाँ रहते हो या फिर तुम कहाँ से हो। ସୋ ଆଜିକା ଭିଡ଼ିଓରେ ଏତିକି ହିଁ ଥିଲା। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଅଧିକରୁ ଅଧିକ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye, take care.